ଶପଥ ଗ୍ରହଣ ପରେ ମନ୍ତ୍ରୀଙ୍କ ଭିତରେ ବିଭାଗ ବଣ୍ଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପାଖରେ ରଖିଛନ୍ତି ଗୃହ, ସାଧାରଣ ପ୍ରଶାସନ, ଅଭିଯୋଗ ଏବଂ ଅନ୍ୟାନ୍ୟ ବିଭାଗ। ଜଙ୍ଗଲ ଓ ପରିବେଶ, ସଂସଦୀୟ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ସେହିଭଳି ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ଏହାସହ ତାଙ୍କୁ ମିଳିଛି ଅବକାରୀ ମନ୍ତ୍ରାଳୟ। ପ୍ରତାପ ଜେନାଙ୍କୁ ପଞ୍ଚାୟତିରାଜ, ଆଇନ ଏବଂ ନଗର ଉନ୍ନୟନ ବିଭାଗ ଦିଆଯାଇଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମିଳିଛି। ଏହାସହ ତାଙ୍କୁ ଗୃହ ବିଭାଗର ସ୍ୱାଧୀନ ଦାୟିତ୍ୱ ଦିଆଯାଇଛି। ଅରୁଣ ସାହୁଙ୍କୁ ମିଳିଛି କୃଷି, ପଶୁ ଓ ମତ୍ସ୍ୟ ସମ୍ପଦ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ପଦ। ସୁଶାନ୍ତ ସିଂ ଗ୍ରାମ୍ୟ ଉନ୍ନୟନ, ଶ୍ରମ ଓ ଇଏସ୍ଆଇ ଏବଂ ସୁଦାମ ମାରାଣ୍ଡି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରାଳୟ ଦାୟିତ୍ୱ ତୁଲାଇବେ। ପ୍ରଥମ ଥର ନବ ଦାସ ମନ୍ତ୍ରୀ ହୋଇଥିବା ବେଳେ ସେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସମ୍ଭାଳିବେ। ସେହିଭଳି ଦୁଇଥର ବିଧାୟିକା ହୋଇଥିବା ଟୁକୁନି ସାହୁ ପ୍ରଥମ ଥର କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ତାଙ୍କୁ ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରାଳୟ ଦାୟିତ୍ୱ ମିଳିଛି। ପଦ୍ମନାଭ ବେହେରାଙ୍କୁ ମିଳିଛି ବାଣିଜ୍ୟ ଓ ପରିବହନ, ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ।
ମୋତେ ମୁଖ୍ୟମନ୍ତ୍ରୀ ମୋ ଉପରେ ବିଶ୍ୱାସ ପ୍ରକଟ କରି ଯେଉଁ ଖଣି ଇସ୍ପାତ ବିଭାଗରେ ଥିଲି ଏବଂ ପୂର୍ତ୍ତ ବିଭାଗ ଥିଲି, ତାକୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ସେଇଟା ତେଣୁ ସେ କାର୍ଯ୍ୟକ୍ରମ ଠିକ୍ ଅଛି ବୋଲି ସେ ଅନୁଭବ କରିଛନ୍ତି। ତେଣୁ ତାକୁ ମୋତେ ସେ ବିଭାଗ ଦାୟିତ୍ୱ ଦେଇଛନ୍ତି। ସେ ୟା ବ୍ୟତିରେକ ମୁଖ୍ୟମନ୍ତ୍ରୀଙ୍କ ବିଭାଗର ତାକୁ ରାଷ୍ଟ୍ରମନ୍ତ୍ରୀ ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ତାଙ୍କ ବିଶ୍ୱାସ ରଖି ତାଙ୍କ ସହିତ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ସୁଯୋଗ ଦେଇଥିବାରୁ ମୁଁ ଆନନ୍ଦିତ ଅଛି। ନାଇଁ, ହୋମ୍ ବିଭାଗର ଷ୍ଟେଟମେଣ୍ଟ ଚ୍ୟାଲେଞ୍ଜ କିଛି ନାହିଁ। ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ହେବ, ସେ ଅନୁସାରେ କାର୍ଯ୍ୟକ୍ରମ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ମୁଁ ଉଦ୍ୟମ କରିବି ଏବଂ ସେଇ ବିଭାଗ ଜରିଆରେ ଓଡ଼ିଶାବାସୀଙ୍କର ଯେଉଁ ଆଶା ରହିଛି, ସେ ଆଶାକୁ ପୂରଣ କରିବା ପାଇଁ ମଧ୍ୟ ମୁଁ ଉଦ୍ୟମ କରିବି।
ପ୍ଲାନିଂ ଆଣ୍ଡ କୋଅର୍ଡିନେସନ୍ ମୁଁ ନିଜେ ଥିଲି, ଦାୟିତ୍ୱରେ ଥିଲି। ଇଏ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ନୂଆ ବିଭାଗ ମୋତେ ଦେଇଛନ୍ତି। ଯାହା ବି ହଉ, ଯେଉଁ ବିଶ୍ୱାସ ରଖିକିରି ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ମୁଁ ସେ କାମ ଠିକ୍ ଭାବରେ କରିବି, ଅସୁବିଧା ହେବନି।
ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ସରକାରକୁ ସେ ଲିଡ୍ କରିବେ, ତାକୁ କିପରି ଭାବରେ ଇମ୍ପ୍ଲିମେଣ୍ଟ ହେଇପାରିବ, ମୁଁ ତାକୁ ଦେଖିବି।
ସେହିଭଳି 9 ଜଣ ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରେ ବିଭାଗ ବଣ୍ଟନ କରାଯାଇଛି। ଅଶୋକ ପଣ୍ଡାଙ୍କୁ ମିଳିଛି ବିଜ୍ଞାନ, ପ୍ରଯୁକ୍ତି ଏବଂ ସାଧାରଣ ଉଦ୍ୟୋଗ ବିଭାଗ। ନବୀନଙ୍କ ଚତୁର୍ଥ ପାଳିରେ ତାଙ୍କୁ ମିଳିଥିଲା ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରାଳୟ। ସମୀର ଦାସ ହୋଇଛନ୍ତି ଗୁରୁତ୍ୱପୂର୍ଣ୍ଣ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ପ୍ରଥମ ଥର ମନ୍ତ୍ରୀ ହୋଇଥିବା ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ମିଳିଛି ସଂସ୍କୃତି ଏବଂ ପର୍ଯ୍ୟଟନ, ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗ। ସେହିଭଳି ଦିବ୍ୟଶଙ୍କର ମିଶ୍ର ତୁଲାଇବେ ଶକ୍ତି ଏବଂ ଶିଳ୍ପ ବିଭାଗର ସ୍ୱାଧୀନ ଦାୟିତ୍ୱ। ତାଙ୍କୁ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପଦବୀ ମିଳିଛି। ପ୍ରେମାନନ୍ଦ ନାୟକ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା, ରଘୁନନ୍ଦନ ଦାସ ଜଳସମ୍ପଦ, ସୂଚନା ଏବଂ ଲୋକସମ୍ପର୍କ, ପଦ୍ମିନୀ ଦିଆନ ହସ୍ତତନ୍ତ ଏବଂ ବୟନ ଶିଳ୍ପ ବିଭାଗ ଦାୟିତ୍ୱ ସମ୍ଭାଳିବେ। ତୁଷାରକାନ୍ତି ବେହେରାଙ୍କୁ କ୍ରୀଡ଼ା ଏବଂ ଯୁବସେବା ଏବଂ IT, Jagannath ସାରକାଙ୍କୁ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ଉନ୍ନୟନ ବିଭାଗର ମନ୍ତ୍ରୀ ପଦ ମିଳିଛି।
ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗର ତ ଅନେକ ଚ୍ୟାଲେଞ୍ଜ ଅଛି, ଆମେ ଏ ସମ୍ପର୍କରେ ଅବଗତ ଅଛେ। ଯେତେବେଳେ ବିଧାୟକ ମୁଁ ଥିଲି, ସେତେବେଳେ ମଧ୍ୟ ଗଣଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସହିତ ମଧ୍ୟ ମୁଁ ବିଭିନ୍ନ ସାମିଲ ହେଇଥିଲି। ସେ ଦୃଷ୍ଟିକୋଣରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଭାଗର ଦାୟିତ୍ୱ ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ଚେଷ୍ଟା କରିବି ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟାକୁ କିପରି ଭାବରେ ସଠିକ୍ ଢଙ୍ଗରେ ସମାଧାନ ହୋଇପାରିବ, ବ୍ୟବସ୍ଥିତ ଢଙ୍ଗରେ, ସେଥିପାଇଁ ନିଶ୍ଚିତ ପ୍ରୟାସ କରିବି।
ବାତ୍ୟା ପରେ ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ଘଟିଛି ବିଜୁଳି ବିଭାଗର। ସେ କ୍ଷୟକ୍ଷତିକୁ ବହୁତ ଅଂଶରେ ପୂରଣ କରାଗଲାଣି। ଯାହା ବି ଅଳ୍ପ କିଛି ରହିଯାଇଛି, ତାକୁ କିଭଳି ଭାବରେ ଶୀଘ୍ର ଠିକ୍ କରାଯାଇପାରିବ, ସେଇ ଦିଗରେ ମୁଁ ୱାର୍ ଫୁଟିଂରେ କାମ କରିବା ପାଇଁ ପ୍ରୟାସ କରିବି।
ଚ୍ୟାଲେଞ୍ଜ ରହିବ ଓଡ଼ିଶାବାସୀଙ୍କର ଆଶା ଏବଂ ଭରସାକୁ ଚରିତାର୍ଥ କରିବା।
ଆଜି ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ 20 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଥିଲା। ରାଜ୍ୟପାଳ ସେମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। Bureau report, Kalinga TV.